ଆଜିଠାରୁ ପୁରୀ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେଉଛି ବିଜେପି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାଅଧିବେଶନ। ଏହାକୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଉଦ୍ଘାଟନ କରିବେ। ପ୍ରଥମ ଦିନରେ 7ଟି ଭିନ୍ନ ଭିନ୍ନ ଅଧିବେଶନ ଅନୁଷ୍ଠିତ ହେବ। ଏଥିରେ ବିଜେପି ଜନଜାତି ମୋର୍ଚ୍ଚାର 70 ଜଣ ସାଂସଦ, 20 ଜଣ ପୂର୍ବତନ ସାଂସଦ, ବହୁ ବିଜେପି ବିଧାୟକ, ଜିଲ୍ଲା ପରିଷଦ ସଭ୍ୟ, କର୍ପୋରେଟର ଓ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ମିଶାଇ ମୋଟ 5000 ପ୍ରତିନିଧି ଯୋଗଦେବେ। ଏହି ମହାଅଧିବେଶନରେ ଜନଜାତିଙ୍କ ସମସ୍ୟା, କେନ୍ଦ୍ର ସରକାର ଆଦିବାସୀଙ୍କ କଲ୍ୟାଣ ପାଇଁ ନେଇଥିବା ବିଭିନ୍ନ ଯୋଜନା, ରାଜ୍ୟବାରୀ ଜନଜାତି ସଂଗଠନକୁ ମଜବୁତ କରିବା ସହ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେବ। ଆସନ୍ତାକାଲି ମହାଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହି ଅବସରରେ ଆଦିବାସୀ ଅଧିକାର ରାଲି ବାହାରିବ।
जो हमारा भारतीय जनता पार्टी का एसटी मोर्चा का सेल है, भारतीय जनता पार्टी का एसटी मोर्चा पूरा देश भर में जो ट्राइबल स्टेट है वहाँ पे एक महत्वपूर्ण पार्टी का एक विंग है। और जो एसटी मोर्चा है उसका हमारा 2 दिवसीय कार्यक्रम उड़ीसा में संपन्न होने जा रहा है।
ଭାବରେ ସ୍ୱାଗତ ବିଷୟ ଯେ ଓଡ଼ିଶା ପ୍ରଦେଶର ଯେଉଁ ଆଦିବାସୀମାନଙ୍କର ବିକଶିତ ହୋଇନାହାନ୍ତି, ସେଇ ଦୃଷ୍ଟିରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ମହାଅଧିବେଶନ ଅନୁସୂଚିତ ଜନଜାତି ମୋର୍ଚ୍ଚାର, ସେଇ ଦୃଷ୍ଟିରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସମସ୍ତ ନେତୃବୃନ୍ଦଙ୍କୁ ଓଡ଼ିଶା ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଆମର ଗୋଟେ ର୍ୟାଲି ହେବ, ସେ ର୍ୟାଲିରେ ବି ସେ ସମ୍ବୋଧନ କରିବେ। ଏ ପ୍ରକାର କାର୍ଯ୍ୟକ୍ରମ ଅଛି। ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ଗୋଟିଏ ଭାଗ ହେଲା ମହାଅଧିବେଶନ, ଆଉ ଗୋଟିଏ ଭାଗ ହେଲା ର୍ୟାଲିର।